ବିରୋଧରେ ଗର୍ଜିଲା ବିଜେପି, ଘେରାଉ କଲା ଆସିକା ବ୍ଲକ ଅଫିସ। ଓଡ଼ିଶାରେ ଚାଲୁଥିବା ଦୁର୍ନୀତି, ବ୍ୟଭିଚାର ଓ ଅଗଣତାନ୍ତ୍ରିକ ଶାସନକୁ ବିରୋଧ କରି ଆସିକା ବ୍ଲକ କାର୍ଯ୍ୟାଳୟ ଘେରାଉ କଲା ବିଜେପି। ଦୀର୍ଘ 23 ବର୍ଷର ବିଜେଡି ଶାସନରେ ଓଡ଼ିଶାରେ ଦୁର୍ନୀତି, ଭ୍ରଷ୍ଟାଚାର, ମହିଳା ବିରୋଧୀ ହିଂସା ଦିନକୁ ଦିନ ବଢ଼ି ଚାଲୁଥିବା ବେଳେ 50% ପିସି କାରବାରରେ ବିଜେଡି ସରକାର ଚାଲିଥିବା ନେଇ ଅଭିଯୋଗ କରିଛି ବିଜେପି। ସେହିପରି ରାଜ୍ୟର 8,59,000 ଗରିବ ହିତାଧିକାରୀ ପକ୍କା ଘର ପାଇବାରୁ ବଞ୍ଚିତ ହୋଇଥିବା ବେଳେ ରାଜ୍ୟରେ ଜନସାଧାରଣଙ୍କ ପଇସାକୁ ବିଭିନ୍ନ ଆଳ ଦେଖାଇ ଅଯଥା ଭାବରେ ଖର୍ଚ୍ଚ କରାଯାଉଥିବା ସହ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ବ୍ୟବସ୍ଥା, ରାଜନୈତିକ ହିଂସା ବଢ଼ୁଥିବା ନେଇ ବିଭିନ୍ନ ଦୁର୍ନୀତି ବିରୋଧ ନଭେମ୍ବର 14ରୁ ଆରମ୍ଭ କରି ନଭେମ୍ବର 18 ପର୍ଯ୍ୟନ୍ତ ଦୀର୍ଘ 5 ଦିନ ଧରି ରାଜ୍ୟର ବିଭିନ୍ନ ବ୍ଲକ ଅଫିସକୁ ଘେରାଉ କରିବା ପାଇଁ ବିଜେପିର ଆହ୍ୱାନରେ ଆଜି ବିଜେପିର ବରିଷ୍ଠ ନେତା ସରୋଜ ପାଢ଼ୀ, ଦେବରାଜ ମହାନ୍ତି, ଅରୁଣ କୁମାର ପଣ୍ଡା, ବରିଷ୍ଠ ବିଜେପି ନେତା ମହେଶ ମହାନ୍ତି, ବରିଷ୍ଠ ବିଜେପି ନେତା, ବରିଷ୍ଠ ଆଇନଜୀବୀ ଏବଂ ବିଜେପି ନେତା ନାରାୟଣ ବେହେରା, ସୂର୍ଯ୍ୟ ନାରାୟଣ ଦାସ, ଦୁର୍ଗାଚରଣ ପଟ୍ଟନାୟକ, ମଧୁସ୍ମିତା ପଲେଇଙ୍କ, ସରୋଜ ଭଞ୍ଜ, ଶ୍ରୀନିବାସ ଭଞ୍ଜଙ୍କ ସମେତ ବହୁ ବରିଷ୍ଠ ବିଜେପି ନେତାମାନେ ଯୋଗଦେଇ ଆସିକା ବ୍ଲକ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ବ୍ଲକ ଅଫିସକୁ ଘେରାଉ କରିଥିଲେ। ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।